ପାଟଣା ପବିତ୍ର ଅଁଳା ନବମୀ ଅବସରରେ ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମରେ ଏକ ଯାଦବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାବେଶରେ ହୋଇଥିବା ସଭାରେ ପାଟଣା ଯାଦବ ସଂଘ ସଭାପତି ଶ୍ରୀ ପ୍ରହ୍ଲାଦ ପଲେଇ ମୁଖ୍ୟ ଅତିଥି, ବରିଷ୍ଠ ନାଗରିକ ଶ୍ରୀ ବିଶ୍ୱନାଥ ପଲେଇ ମୁଖ୍ୟ ଅତିଥି, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ ସମ୍ମାନିତ ଅତିଥି, ପାଟଣା ବ୍ଲକ ଯାଦବ ସଂଘ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଏବଂ ସଂଘ ଉପସଭାପତି ଶ୍ରୀ ଅଭୟ ବେହେରା, ଶ୍ରୀ ଦଶରଥ ବାରିକ, ଶ୍ରୀ ଯୁଗଳ କିଶୋର ବାରିକ, ଶ୍ରୀ ଅଖିଳ ବାରିକ, ଶ୍ରୀ ରତ୍ନାକର ପଲେଇ, ଶ୍ରୀ ଅରୁଣ ପଲେଇ, ଶ୍ରୀ ଦାସ ବାରିକ, ଶ୍ରୀ ଜଟିଆ ପଲେଇ, ଶ୍ରୀ ବ୍ରଜ ପଲେଇ, ଶ୍ରୀ ରାଘବ ପଲେଇ, ଶ୍ରୀ ଅନାଦି ପଲେଇ, ଶ୍ରୀ ପ୍ରବୀର ପଲେଇ, ୱାର୍ଡ ମେମ୍ବର ଭାନୁମତି ବିଶ୍ୱାଳ, ଦନାର ପଲେଇ, କୀର୍ତ୍ତନ ପଲେଇ ଆଦି ଗ୍ରାମବାସୀ କର୍ମକର୍ତ୍ତା ଭାବେ ଉପସ୍ଥିତ ଥିଲେ।
ଏଠାରେ ଆଜି ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ଯାଦବ ସଂଘ ତରଫରୁ ଟାଙ୍ଗରପଡ଼ା ଗ୍ରାମର ବାଦୁଳିଘେରା ସାହିଠାରେ ଆଜି ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ଯେଉଁ ଆମର ପୂର୍ବପୁରୁଷରୁ ରହିଆସିଛି ମେଳନ ପଡ଼ିଆ ଭାବରେ ଏକ୍ସାଇଜ୍ ଅଫିସର ଡାହାଣ ପାର୍ଶ୍ୱରେ ଯେଉଁ ଥିବା ପଡ଼ିଆରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ଆମ ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ ଯୁବକ, ସମସ୍ତ ଯାଦବ ସମାଜର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜିକାର ବୈଠକରେ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏଠାରେ ଜାଗାର ନାପ, ସେଥିରେ ଆମେ ସଫଳ ହେଇଛୁ। ଏହି ଅବସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାପତି ତ ବିଶ୍ୱନାଥ ପଲେଇ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ସବୁ ବରିଷ୍ଠ ପାଟଣା ବ୍ଲକର ଯାଦବ ସଂଘର ସଭାପତି ପ୍ରହ୍ଲାଦ ପଲେଇ, ସାମ୍ବାଦିକ ଆମର ଭାଇ ରଞ୍ଜନ ବାରିକ, ସରପଞ୍ଚ, ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ଅନିରୁଦ୍ଧ ନାୟକ, ମେମ୍ବର ଭାନୁମତି ନାୟକ
ଉପସ୍ଥିତ ଥାଇ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା।
ଉପସ୍ଥିତ ହେଇ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଜୟ ମାଧବ, ଜୟ ଯାଦବ, ଜୟ।
ଏ ସମାବେଶରେ ଜାତି ସମସ୍ୟା ନେଇ ଆଲୋଚନା ହୋଇଥିଲା। ସବୁ ଯାଦବକୁ ଏକାଠି କରିବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ ଅନ୍ତର୍ଗତ ବାଦୁଡ଼ିଘେରା ଅଞ୍ଚଳରେ ଥିବା ଯାଦବ ସମାଜର ନିଜସ୍ୱ ମେଲଣ ପଡ଼ିଆ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇ ରାସ୍ତା କଡ଼ରେ ଥିବା 3.50 ଡିସିମିଲ ଜାଗା ଚିହ୍ନଟ କରାଯାଇଥିଲା।
ଏଠି ଆମର ଏଇ ଯାଦବ ସମ୍ମିଳନୀ ପୂର୍ବରୁ ଆମର ପୂର୍ବପୁରୁଷମାନେ ଆଉ ଘଣ୍ଟ ଘାଗୁଡ଼ି ଧରି ନାଚ କୀର୍ତ୍ତନ କରୁଥିଲେ ଏବଂ ମେଳନ ପଡ଼ିଆ ଭାବେ ଏଠି ବହୁତ ଉତ୍ସବ କରୁଥିଲେ, ରହିଆସିଛି। ଏଣୁ ସେଇ ଜାଗାଟାକୁ ବର୍ତ୍ତମାନ ଆମେ ଟିକେ ଅବହେଳା କରିଥିଲୁ। ବର୍ତ୍ତମାନ କିନ୍ତୁ ସେ ଜାଗାକୁ ଆମେ ବୁଝିକିରି ଏଟା ଏଇନା ସରକାରଙ୍କ ତରଫରୁ ଚିହ୍ନଟ କରାଗଲା। ଚିହ୍ନଟରେ ଆମେ ସଫଳ ହେଇଛୁ। ୟା ପରେ ଆମେ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି କରିବୁ ଆଉ ଅନ୍ୟାନ୍ୟ ସବୁ ଯାଦବ ଭାଇମାନେ ସମସ୍ତ ମିଶିକିରି ଆଉ ଯାଦବ ସମାଜର ସବୁ ଉତ୍ସବ ଏଠି ପାଳନ କରିବୁ।
ଏହି ଜମିରେ ପୂର୍ବରୁ ମେଲଣ ପର୍ବ ହେଉଥିବାର ସୂଚନା ମିଳିଛି। ତେଣୁ ଏଥର ଏହି ନିଜସ୍ୱ ଜମିରେ ଯାଦବ ସମାଜର ବୈଠକ ସଭା ସମିତି ମେଲଣ ଯାତ୍ରା ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଯାଦବ ସମାଜ ପକ୍ଷରୁ ଶ୍ରୀ ରାଜକୁମାର ପଲେଇ ସଭା ପରିଚାଳନା କରିଥିବା ବେଳେ ଶ୍ରୀ ଅଯୋଧ୍ୟା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ମଝିରେ ଟିକେ ଛାଡ଼ବାଡ଼ ହେଇଯାଇଥିଲେ, ସେଇଥିପାଇଁ ସୁପ୍ତ ଅବସ୍ଥାରେ ରହିଥିଲା। ଏବେ ଆମେ ଏହାକୁ ଆଗେଇବା ପାଇଁ ଚାହିଁଛୁ। ଆଉ ସମସ୍ତେ ଆମର ଯେତେ ଗୋପାଳ ସମାଜର ଯାଦବ ସମ୍ପ୍ରଦାୟକ ଆସି ଏଟାକୁ ଉଦ୍ଘାଟନ କରୁଛନ୍ତି। ଆମେ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ପଚାରିଲୁ ତହସିଲଦାରଙ୍କୁ, ତାଙ୍କୁ ଉପସ୍ଥିତ କହି ପଚାରି ଆସି ବୁଝି ଜାଗା ମାପ ଆମେ କଲୁ। ଏଥିରେ ଆମେ ଜାଗାରେ ସଫଳ ହେଇଛୁ।
ଧନ୍ୟବାଦ।
ଯାଦବ ସମ୍ମିଳନୀ ତରଫରୁ ଆମର ଟାଙ୍ଗରପଡ଼ାରେ ଏକ ମେଳଣ ପଡ଼ିଆ ହେବାକୁ ଯାଉଛି। ଆଜି ସେ ପଡ଼ିଆର ବାଉଣ୍ଡ୍ରି ଚାରିପାଖ ମପା ହେଲା। ମପା ହେବା ପରେ ତାପରେ କାର୍ଯ୍ୟକ୍ରମ ଆଗେଇବାକୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।